ବହୁତ ଖୁସି ଅଛନ୍ତି ଦେବାଦେବୀ ଗଣ। ଯେମିତି ଜଗନ୍ନାଥଙ୍କ ରଥ ବାହାରିଲେ ସବୁ ଜଳ, ମାନେ ଇନ୍ଦ୍ରଦେବ ଯେମିତି ଜଳ ଢାଳନ୍ତି, ସେମିତି ଆଶୀର୍ବାଦ ଦିଅନ୍ତି, ସେମିତି ଆଶୀର୍ବାଦ ଦିଆହେଉଛି ଆମର ଗୌରବ ଭାଇଙ୍କୁ। Next is Mister Deba M1000 RR. So Deba next, Deba next. Hello guys, good morning and welcome back to another fresh video of Somar Vlog. ଆଜି ହେଉଛି ଗୁଣ୍ଡିଚା, ବହୁତ ବଡ଼ ଗୋଟେ ଦିନ ହିନ୍ଦୁମାନଙ୍କ ପାଇଁ ଆଣ୍ଡ ଏସ୍ପେସିଆଲି ଓଡ଼ିଶାବାସୀଙ୍କ ପାଇଁ, କାରଣ ଆମର ଖୁନରେ ଅଛନ୍ତି, ଆମ ରକ୍ତରେ ଅଛନ୍ତି ଜଗନ୍ନାଥ। ତେଣୁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା, ରଥଯାତ୍ରା ଯେଉଁଟା ଆମେ କହୁଛେ। ତ ଆଜି ଏଭଳିଆ ଗୋଟେ ପବିତ୍ର ଦିନରେ ଗୋଟେ ବଢ଼ିଆ ଜିନିଷ ହେବା ପାଇଁ ଯାଉଛି ଆମ ଗ୍ରୁପରେ। ଆମର ଗୌରବ ଭାଇ, ଯିଏକି Z900 ଚଲାଉଥିଲେ, ତ ବର୍ତ୍ତମାନ ସିଏ ତାଙ୍କ ବାଇକ୍ ମଧ୍ୟ ଅପଗ୍ରେଡ଼ କରିଛନ୍ତି। ଏଇ ସିଲସିଲାଟା କେଉଁ ବାଇକ୍ ନେଉଛନ୍ତି ଜଲ୍ଦି କହିଦେବି। ଆକ୍ଚୁଆଲି ସିଲସିଲା ଷ୍ଟାର୍ଟ ହେଇଥିଲା ଆମ ଗ୍ରୁପ୍ରେ, ଆମର ଆଡ଼ମିନ୍ ଯିଏ ଅଛନ୍ତି ମିଷ୍ଟର ଦେବା, ଯେଉଁମାନେ ଜାଣିଥିବ ଦେବା, ତ ସିଏ ପ୍ରଥମେ ଚଲାଉଥିଲେ ତମର ସେଇଟା କ'ଣ ଥିଲା 1000 SX। ଦେନ୍ ସିଏ ଅପଗ୍ରେଡ଼ ତା ପୂର୍ବରୁ ଥିଲା, ବଟ୍ ଯେବେଠୁ ମୁଁ ଇଣ୍ଟ୍ରୋଡ୍ୟୁସ୍ ହେଇଛି ମୁଁ ଜାଣିଛି ସେ 1000 SX ଚଲାଉଥିଲେ। ଦେନ୍ ସିଏ ସଡନଲି ଚେଞ୍ଜ କଲେ ZX 10Rକୁ ଅପଗ୍ରେଡ଼ କଲେ। ଆଣ୍ଡ ଭାଇ ଲିଟରାଲି କହୁଛି, ତାପରଠୁ ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ ହେଇଗଲା। ଟ୍ରେଣ୍ଡ ଇନ୍ the sense କ'ଣ, ସିଏ କଲେ ଅପଗ୍ରେଡ଼, ତାପରେ ଅମନ ଭାଇ କଲେ ଅପଗ୍ରେଡ଼, ତାପରେ ମୁଁ କଲି 1100କୁ ଅପଗ୍ରେଡ଼ 900ରୁ, ପୁଣି 1100ରୁ ବୁସା। ତ ଏବେ ପୁଣି ଟାଇମ୍ ଆସିଛି ଗୌରବ ଭାଇଙ୍କର। ହଁ, ଆମର ଲାଲ ପରି, ଓକେ, ଶୁଭମ ବି କରିଥିଲା ଅପଗ୍ରେଡ଼। ଅନଫର୍ଚୁନେଟଲି ଗୋଟେ ଇନସିଡେଣ୍ଟ ହେଇଗଲା ତା ସହିତ, ବଟ୍ ଠିକ୍ ଅଛି, will not discuss about more on that today. ତାପରେ ମୁଁ କରିଥିଲି, ଦେନ୍ ଏମିତି ଅପଗ୍ରେଡ଼ ହେଇକି ବର୍ତ୍ତମାନ ଗୌର କିସ୍ ଯିଏ ଆମର ଗୌରବ ଭାଇ, ସିଏ ଏବେ ଫାଇନାଲି ଡିସାଇଡ଼୍ କଲେ ନା ହେଇଗଲା, ଏନଫ୍ is enough, ଏବେ ମୁଁ ବି ଅପଗ୍ରେଡ଼ କରିବି। ସୋ ଭାଇ କେଉଁ ବାଇକ୍ ନେବେ ଟିକେ କନଫ୍ୟୁଜ୍ ଥିଲେ। Then finally he has decided to take the beast is none other than BMW S1000 RR M Sports. Yes, so ଆମ ଗ୍ରୁପ୍ର ଫର୍ଷ୍ଟ ଏମ୍ ସ୍ପୋର୍ଟସ୍ ଆଜି ଡେଲିଭରି ଅଛି। ତାଙ୍କର ଅନବକ୍ସିଂ, ଡେଲିଭରି ସବୁ ଆଜି ହେବ। BMW ସୋରୁମ୍ରେ ଆମର ସବୁ ପୁରା ଟିମ୍ ପହଞ୍ଚି ସାରିଲେଣି, କେବଳ ମୁଁ ହିଁ ଟିକେ ଲେଟ୍ ହେଇଗଲି। ଘର କାମ, ପୂଜା, ଦେନ୍ ଛୁଆଙ୍କ କାମ, ଏସବୁ ସାରିକି ଟିକେ ପହଞ୍ଚିଲା ବେଳକୁ ଲେଟ୍ ହେଇଯାଉଛି। ତ ମୁଁ ଏବେ ବାହାରି ଗଲିଣି, 11ଟା ଟାଇମ୍ ଦିଆହେଇଥିଲା, ବଟ୍ ଟିକେ ଲେଟ୍ରେ ମୁଁ ଚାଲିଛି ବର୍ତ୍ତମାନ। ଆଜି ବହୁତ ଖୁସି ଅଛନ୍ତି ଦେବାଦେବୀ ଗଣ। ଯେମିତି ଜଗନ୍ନାଥଙ୍କ ରଥ ବାହାରିଲେ ସବୁ ଜଳ, ମାନେ ଇନ୍ଦ୍ରଦେବ ଯେମିତି ଜଳ ଢାଳନ୍ତି, ସେମିତି ଆଶୀର୍ବାଦ ଦିଅନ୍ତି, ସେମିତି ଆଶୀର୍ବାଦ ଦିଆହେଉଛି ଆମର ଗୌରବ ଭାଇଙ୍କୁ। ବର୍ଷା ବି ଚାଲିଛି, ଗୁଣ୍ଡିଚା ତ ଜାଣିଥିବ ଭାଇ, ବର୍ଷା ହେବା କଥା ହବ। So guys, finally, finally and finally ଆମେ ଆସି ପହଞ୍ଚିଗଲେ BMW showroom and ଭାଇଙ୍କର ଆଜି ବାଇକ୍ଟା ପରଚେଜ୍ ହେଉଛି। ସୋ ଗାଇଜ୍, ଫାଇନାଲି ଆମର ଗୌରବ ଭାଇଙ୍କର ଆସିଯାଇଛି BMW S1000 RR M Sports. So first of all, congratulation.
Thank you.
So ଗୌରବ ଭାଇ, ମୋର ପ୍ରଥମତଃ ତିନିଟା କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍, କାହିଁକି ନେଲ ଆଣ୍ଡ କାହିଁକି ଏଇ ବାଇକ୍ଟା ସିଲେକ୍ଟ କଲ, ଆଣ୍ଡ ଯଦି ବି ମାନେ ଲିଟର କ୍ଲାସ୍କୁ କାହିଁକି ଗଲ, ତୁମର ତ 900 ଅଛି ଅଲରେଡ଼ି। ସେକେଣ୍ଡ କ୍ୱେଶ୍ଚିନ୍, ଯଦି S1000 RR, then why M Sports? ଠିକ୍ ଅଛି।
ତ ତାପରେ ଟିକେ ଆମକୁ ଟିକେ ବ୍ରିଫଲି କୁହ, କ'ଣ ତମର ଆଇଡ଼ିଆ, କେମିତି କନସେପ୍ଟ ଆସିଲା, କାହିଁକି ଏ ବାଇକ୍ ଚୁଜ୍ କଲ?
ଓକେ, ଫର୍ଷ୍ଟ ରିଜନ୍ ହେଲା I was driving Z900, Z900 ଚଲାଉଥିଲି। ତ ସେଥିରେ କ'ଣ ୱିଣ୍ଡ ବ୍ଲାଷ୍ଟ ଟିକେ ମୋତେ ଫିଲ୍ ହେଲା। ତ ଯେଉଁଥିରେ ମୁଁ ଯେତେବେଳେ ସ୍ପିଡ଼ ଚଲେଇବା ପାଇଁ ଚେଷ୍ଟା କରୁଥିଲି, ତ ମୋତେ ଟିକେ ଡ୍ରାଗ୍ ଲାଗିଲା। ଡ୍ରାଗ୍ ଲାଗିଲା in the sense, not in terms of speed, but ମୋତେ ଲାଗିଲା from a safety side or concern ଲାଗିଲା କି that wind blast is little dragging.
ହଁ, କାହିଁକିନା ସେଟା Vibrate ବେଶୀ ହବ ତମ। ହଁ,
ଭାଇବ୍ରେସନ୍ ହେଉନଥିଲା, ବଟ୍ ଷ୍ଟିଲ୍ ମୋତେ ଲାଗିଲା ଟିକେ you are always back in the herd.
Okay,
Okay, that is the main reason, back in the herd. ଆଉ ଚେସ୍ କଲେ ବି ସବୁ। ସେକେଣ୍ଡ ହେଲା ସମସ୍ତେ ବାଇକ୍ ନେଲେ, ନୂଆ ବାଇକ୍ ନେଲେ।
ହଁ,
That
ସେଇଟା one of the main reason also.
only reason is when I went for Z900, I was interested in 10R that I have said earlier.
ହଁ ହଁ,
So 10R ନେବା ପାଇଁ ଯାଇଥିଲି, ବାକି 10R ଯେତେବେଳେ ବସିଥିଲି ମୋ ସେ କନଫିଡେନ୍ସ ଲେଭେଲଟା ଆସିନଥିଲା because I left driving like 10 years back.
Okay,
So 10 years ପରେ ମୁଁ ବାଇକ୍ର ନେବାର ଇଚ୍ଛା ବି ନଥିଲା। ଏମିତି BYD ସେଇ ଲେନ୍ରେ ଯାଉଥିଲି, BYD car ଦେଖିବା ପାଇଁ ଆସିଥିଲି। ବାକି ଯେତେବେଳେ ଗଲି ମୁଁ କହିଲି ଦେଖିଦେବା। ତ ଯେ ପଶିଲି ମୁଁ, ଲକିଲି ଟେଷ୍ଟ ଡ୍ରାଇଭ୍ ମିଳିଲା ମୋତେ Z900ର। 10R ନଥିଲା, ବାକି 600 6R ବି ଷ୍ଟକ୍ରେ ନଥିଲା।
ଆଚ୍ଛା,
Then I thought Z900 ଏବେ ପାଇଁ ମୋ ପାଇଁ ବେଟର୍ ରହିବ, କାହିଁକିନା 10R I maybe I can't handle that, କୁଟି ଦେବି କି କ'ଣ କରିବି।
okay. Z900 କେବେ ନେଇଥିଲ? 24, 24।
24 4, almost 1.5 years ବି ହେଇନି just ହବ।
Okay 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 okay.
Second reason ହେଲା ମୁଁ ଆଗରୁ bike, I am bike enthusiast. ଯଦି ମୁଁ ଚଲାଉନଥିଲି ବି, but I love bike, super bikes I like.
Super bike.
ତ ସବୁ ଗାଡ଼ି ଦେଖିଲି ମୁଁ, why did I choose this is that, ସବୁ ଗାଡ଼ି ଦେଖିଲି ମୁଁ। No bike I was interested in Ducati Panigale V4.
Okay,
V4ର engine ହିଟ୍ଟା again 900 ଚଲେଇବା ବେଳେ ତ ଇଞ୍ଜିନ୍ ହିଟ୍ଟା ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା।
problem ହେଉଥିଲା।
ହିଟ୍ ଇନ୍ the sense ବେଳେବେଳେ ଇଞ୍ଜିନ୍ ହିଟ୍ 116, 117 ପଳାଉଥିଲା, ଯେଉଁ ହାଇକୁ ବି ଟଚ୍ କରୁଥିଲା।
ମାନେ ହାଇକୁ ବି ଟଚ୍ କରୁଥିଲା। ଆଣ୍ଡ ମୁଁ ଯେତିକି ମନେ ରଖିଛି,
ଇନିସିଆଲି ଥିଲା ମ୍ୟାନୁଫ୍ୟାକ୍ଚରିଂ ଫ୍ୟାନ୍ର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଥିଲା, ମ୍ୟାନୁଫ୍ୟାକ୍ଚରିଂ ଡିଫଲ୍ଟ ଥିଲା, ଇସ୍ୟୁ ଥିଲା ବୋଲେ that was replace, ମାନେ ସେଟା ରିପ୍ଲେସ୍ ହେଇଗଲା, ତାପରେ ଠିକ୍ ଅଛି।
ହଁ, କୁଲାଣ୍ଟ ବି ଲିକ୍ ହେଇଥିଲା ସେତେବେଳେ, ଇସ୍ୟୁ ଥିଲା। ହଁ ହଁ
ବଟ୍ ଷ୍ଟିଲ୍ 900ରେ ଇଞ୍ଜିନ୍ ହିଟ୍ଟା ଯେଉଁ ମାନେ almost 116, 117, rainy seasons କି ହେଇଗଲା, ହିଟ୍ ଟଚ୍ ହେଉଥିଲା, ସେଇଟା ମୋତେ ଟିକେ ଡାଉନ୍ ଲାଗିଲା କି being a sports bike heat management ହେବା ଦରକାର, ଯେଉଁଟା କାୱାସାକି ତରଫରୁ ମୋତେ ଭଲ ଲାଗିଲାନି ହେଲା।
ହଁ, ଓକେ, ଦରକାର ସେଟା। ହଁ,
ତ ହିଟ୍ ମ୍ୟାନେଜମେଣ୍ଟ ପାଇଁ ତାପରେ ମୁଁ ଦେଖିଲି V4, that was the reason. ବାକି ଡୁକାଟି ପାନିଗାଲେ ଦେଖିଲା ପରେ କି ସେ ଆହୁରି ହିଟ୍ ହେଉଛି, ତ ସେଇଠି ଡ୍ରପ୍ କରିଦେଲି କି ନେବାନି।
ସେଟା ଆହୁରି ହିଟ୍।
ଆଉ ମୋର ଡ୍ରିମ୍ ବାଇକ୍ ଥିଲା ହାୟାବୁସା ହେଲା।
ମୁଁ ଜଷ୍ଟ ରହିଲେ ସେଇ କ୍ୱେଶ୍ଚନକୁ ଆସିଥାନ୍ତି।
ହାୟାବୁସା ମୋ ୱାଇଫ୍କୁ ବି କହିଥିଲି that gift me Hayabusa, and she was like, "I will gift you Hayabusa whenever you want."
Okay, ବାह,
But ମୁଁ ହାୟାବୁସା କେବେ ନେଇନଥିଲି because Z900 ଚଳୁଥିଲି।
ହଁ,
ମୁଁ କହିଲି ଯେତେବେଳେ ନେବି then you let me know କି I buy it. ବାକି ହାୟାବୁସା ଅଲରେଡ଼ି ଷ୍ଟ୍ରିଟ୍ସରେ ବହୁତ ଗୁଡ଼ା ହେଇଗଲା, ଟ୍ରୁ ହେଇଗଲା, but that is a touring bike.
ଟ୍ରୁ,
ମାନେ ସେଇଟା ମୁଁ I will be close to 40 now very soon, okay?
ସ୍ପୋର୍ଟସ ଟୁରର କହିପାରିବ।
So ମୁଁ ଭାବିଲି ତା ପୂର୍ବରୁ let me take the feel of the actual racing liter class ହେଲା।
risk, ହଁ, ଆକ୍ଚୁଆଲି ତାମାନେ ଫ୍ୟୁଚରରେ ପ୍ଲାନ୍ ଅଛି ବି, ମାନେ ହାୟାବୁସା ଏବେ ବି ମୁଁ କହିପାରିବି ବକେଟ୍ ଲିଷ୍ଟରେ ଅଛି।
ଆକ୍ଚୁଆଲ ଫ୍ୟୁଚରରେ ମେ ବି ନା, ଯଦି ମୁଁ I am moving from liter class for a sportster to a sports tourer or a cruiser maybe, then I may go with an adventure, maybe BMW Adventure or a Hayabusa.
Sports tourer.
Hayabusa is ultimate. Okay, I like that bike.
Okay.
But eta only reason I want to feel that kick.
And second question ମୋର ଥିଲା, ତମର ଏଇ ଯୋଉ ନେଲ S1000 RR, ତାର ଏମ୍ ସ୍ପୋର୍ଟ କାହିଁକି?
M Sports. Okay, M Sports reason ହେଲା stand I wanted cruise control ଦରକାର ଥିଲା। ତ କ୍ରୁଜ୍ କଣ୍ଟ୍ରୋଲ ମୁଁ ଦେଖିଛି ବହୁତ ବେନିଫିଟ୍ ଅଛି। ଆମେ ଯେତେବେଳେ ରାଇଡ଼୍ରେ ଯାଉଛେ, cruise control, you can relax for some time, ଛାଡ଼ି ପାରିବ, ଆଉ ଲଙ୍ଗ୍ ଟ୍ରିପ୍ସରେ ବହୁତ ସପୋର୍ଟ କରେ। ଷ୍ଟାଣ୍ଡାର୍ଡ଼ ଭର୍ସନରେ କ୍ରୁଜ୍ କଣ୍ଟ୍ରୋଲ ନାହିଁ।
ଆକ୍ଚୁଆଲି ସେଟା ନାହିଁ।
Second, I could take pro version ବା ପ୍ରୋ ଭର୍ସନ୍ ଖାଲି ବ୍ଲାକ୍ କଲର୍ ଆସୁଥିଲା ଆଉ black is not my type.
ଓକେ, ଆଣ୍ଡ ତମକୁ ବ୍ଲାକ୍ ସେତେଟା। Okay, agri.
Okay, so only reason to move was the M Sport because white ଥିଲା and that मतलब suits my zodiac or whatever. ଆଉ ରିଗ୍ରେଟ୍ ରହିବନି କି ସେଇ ବାଇକ୍ଟା କିଣିଲା ପରେ you keep on adding, like ଆମେ ବାଇକ୍ କିଣିଲା ପରେ we keep on adding carbon parts, ଏଇଟା କାର୍ବନ କରିବା, ସେଟା କରିବା, ବାଇ ଡିଫଲ୍ଟ ସବୁ ଦେଲେ ମୋତେ ଆଉ ଏତେ ଇନଭେଷ୍ଟ କରିବାକୁ ପଡ଼ିବନି।
ହଁ, କିଛି ହଁ, ଏକ୍ଜାକ୍ଟଲି, ଏ ତ ବାଇ ଡିଫଲ୍ଟ ସବୁ ଅଛି। ହଁ,
ଯଦି ଇନ୍ କେସ୍ ଫ୍ୟୁଚରରେ କିଛି କଲି ଯଦି, I will change the exhaust, that too slip on.
exhaust. okay,
I am not interested in full system now.
ବାକି ତ ଷ୍ଟକ୍ Exhaust ବି କାଫି ବଢ଼ିଆ ସାଉଣ୍ଡ ଅଛି।
But sound ଅଛି, but M Sport second ହେଲା this bike actually gave me a vibe, that kick ki whenever you look at this, right, not as a fastest bike on that sense, but the looks, the aggression and everything on that, they were so all round ମତେ feel ହେଲା।
ହୁଁ, Yes yes, as a rider ଯେତେ, ହଁ, looks and ତମକୁ ସେ ବାଇକ୍ ଚଲେଇବାର ସେ feel, ସେ ଥ୍ରିଲ୍, ସେଇଟା exactly ସେ ଅଲରାଉଣ୍ଡର ପରଫର୍ମାନ୍ସଟା ତମକୁ ସେ ଥ୍ରିଲ୍ଟା ନେବାର ଥିଲା।
Correct. Second ହେଲା Yeah, I become fat already with two kids.
ସେଟା ସମସ୍ତେ, don't worry.
ହେଲା, the stress level, so that is different. So ସେଇ ଏଗ୍ରେସିଭ୍ ଆଙ୍ଗେଲରେ ଏବେ ଚଲେଇବା, I was feeling that ଟିକେ ଏଗ୍ରେସନରେ ମୁଁ ଚଲେଇ ପାରିବିନି। ବଟ୍ BMW ଯେତେବେଳେ ମୁଁ ବସିଲି ଆଉ ଦେଖିଲି, the riding position is very convenient to drive.
And if I'm not wrong, this is the second bike in Odisha of a S1000 RR M Sport, right?
I'm not sure of that, but recently just 3 days or 4 days back, ଗୋଟେ ଯାଇଛି। Maybe that would be the fourth one in Odisha, because I know first was taken by Bijan Barik. Okay, second, maybe someone in Cuttack, some Maharana, he took it. Third, there was, I don't know his name, but someone took it. And I think this would be the fourth one actually in Odisha.
Fourth one,
In Bhubaneswar, if you see, maybe it is the second.
Second, Bhubaneswar second.
Yeah,
And Torque Master ଏଇଟା ଆମର
Only kick here.
Piece, only piece.
Only kick here is Torque Master is growing with better super bikes and will rock.
Yeah, sure. Thank you, thank you, thank you so much, Gaurav bhai.
Thank you.
And have a safe ride and safe journey. Thank you.
Let's ride together.
Yes. So finally guys, ଆମର ଗୌରବ ଭାଇଙ୍କର ଡେଲିଭରି ହେଇଗଲା ସକ୍ସେସଫୁଲି S1000 RR M ସ୍ପୋର୍ଟର। ଆଣ୍ଡ ଭାଇ ଗୋଟେ ଜବରଦସ୍ତ ପାର୍ଟି ବି ଆମକୁ ଦେଲେ ସମସ୍ତଙ୍କୁ। So thank you so much ଭାଇ ଫର୍ the party. ତ ପାର୍ଟି ଫାର୍ଟି ସରିଲା, ଏବେ ଆମେ ଚାଲିଲୁ ଘରକୁ। ୱେଦରଟା ବି ପୁରା ଆଚ୍ଛା ଖାସା ଦେଇଛି, ପୁରା ମାନେ ମେଘୁଆ ପାଗ। ସେଇଟା ଟିକେ ତାଙ୍କର ଡାଉଟ୍ ଥିଲା କି ଗୌରବ ଭାଇ ମାନେ ଏବେ ବାଇକ୍ଟା ନେଇଥାନ୍ତେ ନା ରଖିଥାନ୍ତେ, କାଲି ଆସି ନେଇଥାନ୍ତେ। ବଟ୍ ଟିକେ ବର୍ଷା କମିଛି, ତ ଆମେ ସେୟା କହିଲୁ କି ଯଦି ପାରିବ ନେଇଯାଅ ତାହେଲେ, କିଛି ଅସୁବିଧା ନାହିଁ। ତ ସେ ଏବେ ଯାଇଛନ୍ତି ଫୁଏଲ୍ ଅପ୍ କରିକି ସେଠୁ ବାହାରିବେ। So thanks for the party. ଗୋଟେ ବହୁତ ମଜାଦାର ପାର୍ଟି ଥିଲା and thank you so much. ବହୁତ ଭଲ ଲାଗିଲା ଭାଇ, ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ ହେଲା ସାଙ୍ଗମାନଙ୍କ ସହିତ। ଆଣ୍ଡ ଏ ବର୍ଷ ରଥଯାତ୍ରାରେ ଗୁଣ୍ଡିଚାରେ ଆମ ଗ୍ରୁପ୍ରେ ଗୋଟେ ନୂଆ ମେମ୍ବର ଆଡ଼୍ ହେଲା, that is S1000 RR M Sport. And like Napreet ଭାଇ, you said, next is Mister Deba M1000 RR. So Deba next, Deba next. So yes, ଆମର ବର୍ତ୍ତମାନ ଦେବା ଭାଇ ଟାର୍ଗେଟ୍ କରୁଛନ୍ତି ନେକ୍ସଟ ଆଉ ଗୋଟେ ବାଇକ୍ ନେବା ପାଇଁ, ଅପଗ୍ରେଡ଼ କରିବା ପାଇଁ, S1000 RR ନହେଲେ M1000 RR। So ଦେଖିବା, ତାଙ୍କୁ ଟିକେ ବୁଷ୍ଟ କରିବା ଭିତରୁ। ସୋ ଟିକେ ନିଅ ନିଅ ନିଅ, ନେକ୍ସଟ ନେକ୍ସଟ ନେକ୍ସଟ। ଯିଏ ଯେଉଁଠି ଆମ ଗ୍ରୁପ୍ରେ ଦେଖାହେବ, ନପ୍ରୀତ ଭାଇ କହିଛନ୍ତି ତାଙ୍କୁ ସେ ଜିନିଷ କୁହ, ନେକ୍ସଟ ଦେବା, ନେକ୍ସଟ ଦେବା। ଓକେ, ସୋ ଗାଇଜ୍, ଏମିତି ଥିଲା ଆଜିର ଭିଡ଼ିଓ ଆଣ୍ଡ I Hope ଭିଡ଼ିଓଟା ଭଲ ଲାଗିଥିବ। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଥିବ, guys know what to do. Please do like, share and subscribe to the channel. ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ନୂଆ ଫ୍ରେଶ୍ ରାଇଡ଼୍ରେ with S1000 RR M Sport. Till then, tata, bye bye, Jay Jagannath.